ଗୁଡ୍ ଇଭିନିଂ ଛୁଆମାନେ। ଚାଲ ଆଜି ଆମେ କିଛି ଇଂଲିଶର ୱାର୍ଡ଼ ଶିଖ୍ମା, ଯେନ୍ଟା ଆମର ଡେ ଟୁ ଡେ ଲାଇଫ୍ ଲାଗି ୟୁଜଫୁଲ୍ ହେବା। ରିଡ୍ ପଢ଼ିବା, ରାଇଟ୍ ଲେଖିବା, ଡ୍ରିଙ୍କ ପିଇବା, ଇଟ୍ ଖାଇବା, ସ୍ପିକ୍ କହିବା, ଟେଲ୍ ବେଲେ ବି କହିବା। ତାପରେ ସ୍ଲିପ୍ ଶୋଇବା, ୟାନ୍ ବେଲେ ହାଇ ମାରବାଟା, ଆଉ ସ୍ନୋର୍ ବେଲେ ଖର୍ରାଟେ ମାରବାଟା ହେଲା। ସ୍ନିଜ୍ ବେଲେ ଛିଙ୍କବାଟା, ଆଉ ହଁ, ବ୍ଲାବର ବେଲେ ବକ୍ ବକ୍ କରବାଟା, ଚାଟର ବେଲେ ବି ବକ୍ ବକ୍ କରବାଟା, ୱିଶ୍ ବେଲେ ଇଚ୍ଛା, ଏକ୍ସପେକ୍ଟେସନ୍ସ ବେଲେ ଆଶା, ହୋପ୍ ବେଲେ ଆଶା, ଏକ୍ସପେକ୍ଟେସନ୍ସ ବେଲେ ଅଭିଳାଷ ବି ହେଲା। ତାପରେ ଇଣ୍ଟରେଷ୍ଟ ବେଲେ ଇଚ୍ଛା ବୋଧେ କହିଲି। ତାପରେ ସାଟିସ୍ଫ୍ୟାକ୍ସନ୍ ବେଲେ ସନ୍ତୁଷ୍ଟି, ଲଭ୍ ବେଲେ ତ ଜାଣିଛ ପ୍ରେମ, ଆଫେକ୍ସନ୍ ବେଲେ ସ୍ନେହ, ଇମୋସନ୍ ବେଲେ ଭାବନା, ମାନେ ଆମର ଯେନ୍ ମାନବୀୟ ଭାବନା ମାନଙ୍କୁ କୁହାଯାଏସି ଇମୋସନ୍ସ। ତାପରେ କନଫ୍ୟୁଜନ୍ ବେଲେ ଦ୍ୱନ୍ଦ୍ୱ, ତାପରେ ହେଜିଟେସନ୍ ବେଲେ ହଉଛେ ଦ୍ୱିଧା, ତାପରେ ଡିସିଜନ୍ ବେଲେ ନିର୍ଣ୍ଣୟ, ଡେସ୍କ୍ରିପସନ୍ ବେଲେ ବର୍ଣ୍ଣନା, ଫ୍ଲାଏ ମାନେ ଉଡ଼ିବା, ଗ୍ରେଜ୍ ବେଲେ ଘାସ ଖାଇବାଟା। ଗାଈ, cow is grazing on the field ବେଲେ ଗାଈ ଘାସ ଖାଉଛି, ବୁଝିଲ? ତାପରେ ହଁ, ସ୍ଲାପ୍ ବେଲେ ଥାପଡ଼ ମାରବାଟା, ପିଞ୍ଚ ବେଲେ ଚିମକିବାଟା, ଆଉ ପିଞ୍ଚ ବେଲେ ପିନ୍ କି କାଁଥି କୌଣସି ମୁନିଆ ଜିନିଷ ହୁଙ୍ଗି ଦେବାଟାକେ ବି ପିଞ୍ଚ କହେସନ୍, ହେଲା। ଆଉ ତାପରେ ପଞ୍ଚ ବେଲେ ତ ଜାଣିଛ, ଜୋର ସେ ଏନ୍ତା ମୁଠା କରିକି କାହା ଗୋଟେ ଢିସୁମ୍ କରବାଟା ପଞ୍ଚ ହେଲା। ଆଉ ତାପରେ କୌଣସି ଜିନିଷକେ କଣା କରବାଟା ବି ପଞ୍ଚ ହେବା, ହେଲା। ଯେନ୍ତା ଗୋଟେ ବେଲୁନ୍ ଅଛେ, ସେଟା କଣା କରୁଛ, ତ ତମେ କାଁ କହବ? I am punching the balloon. ଏବେ ବୁଝିଲ? ତାପରେ ଦେଖ, ଇଂଲିଶ ଆମ ନିଜର ମାତୃଭାଷା ନେଇ ସେ, ତ ସେମାନେ ଯେନ୍ତା ହିସାବରେ କହୁଥିବେ ଆମେ ହେନ୍ତା ହିସାବରେ କହେମା କି ନି? ହଁ, ଆମେ ଯେହେତୁ ବିଗିନର୍, ତ ଆମେ ବ୍ରିଟିଶ ଇଂଲିଶ ନାଇଁ କହିପାରୁ, କହିପାରମା କି ନାଇଁ କହିପାରୁ? ଆମେ ଷ୍ଟାଣ୍ଡାର୍ଡ଼ ଇଣ୍ଡିଆନ୍ ଇଂଲିଶ କହେମା, ଯେନେ କି ପ୍ରପରଲି ଗ୍ରାମାର ଥିସି। ତ ଆମେ ଭଲସେ ଶିଖ୍ମା, ତ ଆମର୍ ରିଟେନ୍ ଇଂଲିଶ ବି ଭଲ୍ ହେବା। ତମେ ଜାଣିଥିବ, ଯେନ୍ ଚାଟିଂ ମାନେ କରସ ଯେ because K BCOZ କରିଦେସ, ତମେ ଲେଖିବ ଖାତାରେ, ଏକ୍ଜାମ୍ ବେଳେ because ବେଲେ ମାର୍କ ନି ମିଳେ, ହେଲା। ତ ସେଥିଲାଗି ଆମେ ବିକଜ୍ର ସ୍ପେଲିଂ BECAUSE, because ବୋଲି ଏକା ମନେ ରଖ୍ମା। ତ ଆମେ ଇଂଲିଶକେ ପ୍ରପରଲି ଲର୍ନ କର୍ମା, ତେବେ ଯାଇ ୟୁଜଫୁଲ୍ ହେବା। ଆଉ ବିକଜ୍କେ BCOZ କଲେ ନି ଲାଭ ଦି। ତ ହଁ, ତାପରେ କାଣା? ହଁ, ଫେସ୍ ବେଲେ ମୁହଁ, ରେସ୍ପେକ୍ଟ ବେଲେ ସମ୍ମାନ, ଅନର୍ ବେଲେ ବି ସମ୍ମାନ, ସିଭିଲାଇଜେସନ୍ ବେଲେ ସଭ୍ୟତା, ପ୍ରେଡିକ୍ସନ୍ ବେଲେ ପୂର୍ବାନୁମାନ। ପୂର୍ବାନୁମାନ ବେଲେ ମନେକର ମେଘ କରିଛେ, ବର୍ଷା ହେବା, ତ ଆମେ କାଁ କହୁଛୁ? It is my prediction that rain is coming ବେଲେ ବର୍ଷା ହେବାକେ ଯାଉଛେ, ଏଇଟା ମୋର ପ୍ରେଡିକ୍ସନ୍ ବେଲେ ପୂର୍ବାଭାସ। ଏଷ୍ଟ୍ରୋଲୋଜର ମାନେ ପ୍ରେଡିକ୍ସନ୍ ନାଇଁ କରସନ୍ କି? ଆମେ ହାତ ଦେଖେଇ ଯାଏସୁଁ କି ଆମର୍ କାଁ ବସନ୍ ସେଇଟା କି ସେ କୁଣ୍ଡଲି ଦେଖାସୁଁ, ତ ବତାସନ୍ କି ନି ଆମର୍ ଆଗେ ଜିନ୍ଦଗିରେ କାଣା ହେବା ଯେ, ହେଟା that is called prediction. ତାପରେ ପ୍ରଡକ୍ସନ୍। ପ୍ରଡକ୍ସନ୍ ବେଲେ କିଛି ଉତ୍ପାଦନ କରବାଟା। କନଷ୍ଟ୍ରକ୍ସନ୍ ବେଲେ ନିର୍ମାଣ କରବାଟା, ଘର ଦ୍ୱାର ଯେନ୍ ବନେଇ ଯାଏସି, that is called construction. ତାପରେ ବିଲ୍ଡ ବେଲେ ବି ନିର୍ମାଣ ହେଲା। ତାପରେ ପ୍ରୁଫ୍ ବେଲେ ପ୍ରମାଣ। ତାପରେ ସ୍ମାଇଲ୍ ବେଲେ ହସ, ଲାଫ୍ ବେଲେ ହା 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 କରି ହସବାଟା, ଅଟ୍ଟହାସ କରବାଟା ଜୋର ଜୋର ସେ। ଆଉ ଟିଥ୍ ବେଲେ ଦାନ୍ତ, ନୋଜ୍ ବେଲେ ତ ନାକ, ଆଇଜ୍ ବେଲେ ତ ଆଖି, ଆମର ଆଖିର ଯେନ୍ ପତା, it is called eyelids, ହେଲା। ଆର୍ ଇଟା ତ ଜାଣିଛ ଆଇବ୍ରୋ, ସବୁ ଲୋକ ଜାଣିଛ। ଇଟା ହଉଛେ ସ୍ପେକ୍ସ, ଆଉ ଗ୍ଲାସେସ୍ ବି ବସୁ, କିନ୍ତୁ ଆମେ ସ୍ପେକ୍ସ କହେମା। ଆମେ ସ୍ପେକ୍ସ, ଗ୍ଲାସେସ୍ ତ ବୋଲା ଯାଏସି, ଇଟା କାଚ ଲାଗିଛେ ଯେ, ବଟ୍ ହେଟାକେ ସ୍ପେକ୍ସ କୁହାଯାଏସି, ହେଲା। ଡ୍ରେସ୍ ବେଲେ ତ ଜାଣିଛ ଲୁଗାପଟା, ପୋଷାକ ପରିଚ୍ଛଦ। ଅଟାୟାର ବେଲେ ବି ପୋଷାକ ପରିଚ୍ଛଦ, ପୋଷାକ ପରିଚ୍ଛଦ ହେଲା ଅଟାୟାର। ଯେନ୍ତା ଗୋଟେ ସ୍ତ୍ରୀ ଲୋକଟେ ଶାଢ଼ୀ ପିନ୍ଧୁଛ, ହେଟାକେ ଡ୍ରେସ୍ କୁହାଯିବା କେ? ସେଟା ହଉଛେ ପୋଷାକ ପରିଚ୍ଛଦ। ତ ଆମେ ହେଟା କହେମା ଅଟାୟାର। ତାପରେ ନେକ୍ସଟ ଭିଡ଼ିଓରେ ଆଉ କଥା ହେମା, ହେଲା।